ଭିତରେ ଆମ ମାଇଣ୍ଡ ସବୁବେଳେ ଡାଇଭର୍ଟ ହୁଏ, ଠିକ୍ ଅଛି? ଆମେ ଆମ କ୍ୟାରିୟର ଡିସିସନ୍ ନେଇପାରନ୍ତିନି, ଆମକୁ ଏଇ ଲାଇନ୍ରେ ଯିବାର ଅଛି, ସେଇ ଲାଇନ୍ରେ ଯିବାର ଅଛି। ତ ମୁଁ ଗୋଟେ ଜିନିଷ ମୋ ଲାଇଫ୍ରେ ଶିଖିଛି, ନିଜର ଗୋଲ୍ ଉପରେ ଫୋକସ୍ କର, ଯେଉଁଟା ଆପଣଙ୍କର ଗୋଲ୍ ଅଛି। ଗୁଦୁର ଗୋଟେ ଆଖି ମୁଁ ବଟରଫ୍ଲାଏ ବନେଇ ଦେଇଛି। ଟିକେ ଖୋଲିଲି ଗୁଦୁ ଆଖିଟା। ୱାଓ, କେତେ ସୁନ୍ଦର ଦେଖାଯାଉଛି ନା? ତତେ ଭଲ ଦେଖାଯାଉଛି ନା? ତ ଚାଲନ୍ତୁ, ଏବେ ମୁଁ ତାର ଏଇ ଆଖିରେ ବନେଇକି ଆପଣମାନଙ୍କୁ ଦେଖାଉଛି। ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ତ ସାଙ୍ଗମାନେ, ଟିକେ ପ୍ରୋବ୍ଲେମ୍ ହେଇଯାଉଛି, ତ କାମ ପ୍ରେସରରେ ମୁଁ ଆପଣମାନଙ୍କ ପାଇଁ ଆଉ ଡେଲି ଡେଲି ବ୍ଲଗ୍ ଆଣିପାରୁନି। ତ ତଥାପି ମୁଁ ଟ୍ରାଏ କରୁଛି ଗୋଟେ ୟା 2 ଦିନ ଭିତରେ ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିବାକୁ। ତ ଆପଣମାନେ ମୋର ପୂର୍ବ ଏସ୍ଏସ୍ର ଭିଡ଼ିଓ ଦେଖିଲେ, ଏସ୍ଏସ୍ ଯେମିତି ତା'ର ରନିଂ ଷ୍ଟାର୍ଟ କରିଦେବ 20ରୁ, ତ ସେଇ ହିସାବରେ ଆପଣମାନେ ପୁରା ଜୋରଦାର ନିଜର ପ୍ରିପାରେସନ୍ କରନ୍ତୁ। ତ ଆଜି ବ୍ଲଗ୍ଟା ଗୋଟେ ଖାସ୍ କରି ହେବ। ତ ଆଜି ମୁଁ କିଛି ମୋର ଆଉ ଏସ୍ଏସ୍ ରିଲେଟେଡ଼୍ରେ କିଛି କହିବିନି। ତ ଆଜି ମୁଁ ମୋର ଗୁଦୁକୁ କେମିତି ମୁଁ ତା ଆଖିରେ ଗୋଟେ ବଟରଫ୍ଲାଏର ଆର୍ଟ ବନେଇଥିଲି, ହେଲା। ତ ଆକ୍ଚୁଆଲି ଏ ଭିଡ଼ିଓଟା ଆମେ କେବେଠୁ ବନେଇଲୁଣୁ, କିନ୍ତୁ ବାକି ପୋଷ୍ଟ କରିନଥିଲି, ଟାଇମ୍ ହେଉନଥିଲା ପୋଷ୍ଟ କରିବା ପାଇଁ। ତ ଆଜି ଭାବିଲି ଫ୍ରି ଅଛି, ତ କ'ଣ ଗୋଟେ ଆପଣମାନଙ୍କ ସହ ଆଡ଼୍ କରିକି ସେଇ ଭିଡ଼ିଓଟାକୁ ପୋଷ୍ଟ କରିଦେବି। ଆପଣମାନେ ଦେଖିବେ ମୁଁ ତା ଆଖିରେ କେମିତି ବଟରଫ୍ଲାଏ ଦୁଇ ପଟେ ଦୁଇଟା ବନେଇଥିଲି, ଆଉ ଦେଖିବେ କେମିତି କ'ଣ ଆର୍ଟ ବନେଇଥିଲି, କେମିତି ମୁଁ ତାକୁ ସଜେଇଥିଲି। ତ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ତ ଆଉ ହଁ, ତ ମୋତେ ବହୁତ ଜଣ କମେଣ୍ଟ କରିଥିଲେ କି କ'ଣ କମେଣ୍ଟ କରିଥିଲେ? ହାଇଟ୍ ଉପରେ କମେଣ୍ଟ କରିଛନ୍ତି, ଆପଣଙ୍କର ଏଥରକ ହେଲା ନା ନାହିଁ କମେଣ୍ଟ କରିଛନ୍ତି, କେମିତି ପ୍ରିପାରେସନ୍। ଆରେ ଭାଇ, ମୁଁ ଅଲରେଡ଼ି ଏସବୁ ରିଲେଟେଡ଼୍ ଭିଡ଼ିଓ ପୋଷ୍ଟ କରିଦେଇଛି। ତ ଆପଣମାନେ ଯାଇକି ଟିକେ ସିରିଏଲ୍ ୱାଇଜ୍ ଦେଖିଲେ ସିନା ଜାଣିପାରିବେ ମୁଁ କ'ଣ କ'ଣ ରିଲେଟେଡ଼୍ରେ ମୋର ପୋଷ୍ଟ କରିଛି, ଠିକ୍ ଅଛି? ତ ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ କହିବି, କେବେ ବି ମୁଁ ମୋ କ୍ୟାରିୟରରେ ଏତିକି ଦିନ ପର୍ଯ୍ୟନ୍ତ ଯେତେ ବି ଶିଖିଲି, ଗୋଟେ ଏଜ୍ ଥାଏ ଆମର, 20ରୁ 25 ଭିତରେ ଆମ ମାଇଣ୍ଡ ସବୁବେଳେ ଡାଇଭର୍ଟ ହୁଏ, ଠିକ୍ ଅଛି? ଆମେ ଆମ କ୍ୟାରିୟର ଡିସିସନ୍ ନେଇପାରନ୍ତିନି, ଆମକୁ ଏଇ ଲାଇନ୍ରେ ଯିବାର ଅଛି, ସେଇ ଲାଇନ୍ରେ ଯିବାର ଅଛି। ତ ମୁଁ ଗୋଟେ ଜିନିଷ ମୋ ଲାଇଫ୍ରେ ଶିଖିଛି, ନିଜର ଗୋଲ୍ ଉପରେ ଫୋକସ୍ କର, ଯେଉଁଟା ଆପଣଙ୍କର ଗୋଲ୍ ଅଛି। ହଁ, ତୁମେ ସବୁବେଳେ ବଡ଼ ଆଶାଟାକୁ ଟ୍ରାଏ କର। ତୁମର ଯଦି ଗୋଟେ ବଡ଼ ଲେବୁଲ୍ର ଆଶା ଅଛି, ତୁମେ ଯଦି ସେଇଟା ନ ହେଇପାରିଲ, ନିଶ୍ଚିନ୍ତ ଛୋଟ ଲେବୁଲ୍ରେ ଟିକେ ହେଇପାରିବ, ନହେଲେ ତା ତଳ ଲେବୁଲ୍ରେ ଟିକେ ହେଇପାରିବ। କିନ୍ତୁ ସବୁବେଳେ ଛୋଟ ଆଶା ରଖନି କି ମୁଁ କିଛି କରିପାରୁନି ମୋ ଲାଇଫ୍ରେ, ଏଟା ହେବନି, ସେଟା ହେବନି, ମୁଁ ଗୋଟେ ଛୋଟ ଏମିତି ଗୋଟେ 5-10 ହଜାର ଚାକିରି କରିକି ମୁଁ ଖୁସି, ଆଉ ମୋତେ ବଡ଼ ଦରକାର ନାହିଁ। ସେଇଟା କେବେ ଲାଇଫ୍ ନିଜ ମୁଣ୍ଡରେ ଥିଙ୍କିଙ୍ଗ ରଖନି। ସବୁବେଳେ କିଛି ବଡ଼ ଭାବ। ବଡ଼ ଭାବିଲେ ଦେଖିବେ ନିଶ୍ଚୟ ନା ନିଶ୍ଚିତ ତଳ ଲେବୁଲ୍ଟା ଟିକେ ଆପଣଙ୍କୁ ମିଳିବ। ସେଇଭଳିଆ ଟ୍ରାଏ ବି କରିବେ ନା କି ଖାଲି ଦିନ ରାତି ବସିକି ସ୍ୱପ୍ନ ଦେଖିବି କିନ୍ତୁ ସେଇଭଳିଆ ଟ୍ରାଏ କରିବିନି, ଠିକ୍ ଅଛି? ତ ମୋତେ ବି ବହୁତ ଜଣ କମେଣ୍ଟ କରୁଛନ୍ତି, ତୁମେ କମ୍ପିଟେଟିଭ୍ ଲାଇନ୍ ଛାଡ଼ିଦେଲ, କ'ଣ କଲ? ଭାଇ, ମୋତେ ଜଣା ଅଛି ମୁଁ ଛାଡ଼ିଛି କି ନାହିଁ। ମୋର ଆପଣମାନେ, ମୁଁ ଯେତିକି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି, ଆପଣମାନେ ସେତିକି ଜାଣିପାରୁଛନ୍ତି। ବାକି ମୋର ଲାଇଫ୍, ମୋର କ'ଣ, ତ ସେଇଟା ମୁଁ ଥୋଡ଼ି ନା ସବୁବେଳେ ଭିଡ଼ିଓ କରିପାରିବି, ଯେହେତୁ ଟିକେ ବ୍ୟସ୍ତ ରହୁଛି। ତ ନିଶ୍ଚୟ ଟାଇମ୍ ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି ମୁଁ କେଉଁଥିପାଇଁ କ'ଣ ପ୍ରିପାରେସନ୍ କରୁଛି, କ'ଣ କରୁଛି, ଆଉ କେଉଁଠି କ'ଣ କାମ କରୁଥିଲି। ତ ସବୁ ଦିନେ ଦିନେ ଆପଣମାନଙ୍କୁ ଜଣେଇବି। ବାକି ରହିଲା, ନିଜେ ଆପଣମାନେ ଆପଣଙ୍କର ଗୋଲ୍ ଉପରେ ଫୋକସ୍ କରନ୍ତୁ, ବଢ଼ିଆ ସେ ନିଜକୁ ପ୍ରିପାରେସନ୍ କରନ୍ତୁ। ଆପଣଙ୍କର ଯେଉଁଠି ଇଚ୍ଛା ଅଛି ଚାକିରି କରିବା ପାଇଁ, ଯେଉଁଠି ଆପଣଙ୍କୁ ବନିବାର ଅଛି, ଲୋକଙ୍କ କଥାକୁ ସବୁ ଆଭଏଡ଼ କରିକି ନିଜ ଫୋକସ୍ ଉପରେ ଗୋଲ୍ କରନ୍ତୁ। ମୁଁ ଗୋଟେ ଛୋଟ ମୋଟିଭେସନ୍ କଥାଟା ଆପଣମାନଙ୍କୁ କହିବି। ମୁଁ ବି ନିଜେ ଗୋଟେ କାଲି ନା ପରଦିନ କେଉଁଠି ଗୋଟେ ଦେଖିଥିଲି ଇଣ୍ଟରନେଟ୍ରୁ କି ଦେଖିବେ ଇଗଲ୍, ଠିକ୍ ଅଛି? ଇଗଲ୍ ସିଏ 70 ବର୍ଷ ପର୍ଯ୍ୟନ୍ତ ବଞ୍ଚେ, ଠିକ୍ ଅଛି? 70 ବର୍ଷ ପର୍ଯ୍ୟନ୍ତ ବଞ୍ଚେ। କିନ୍ତୁ ତାକୁ ଯେତେବେଳେ 40 ୟା 50 ଇୟର୍ସ ହେଇଯାଏ, ସେ କ'ଣ କରେ? ତା'ର ଥଣ୍ଟଟା ପୁରା ବଙ୍କା ହେଇଯାଏ, ତା ପର ଗୁଡ଼ା ସବୁ ମାନେ ଝଡ଼ିଲା ଟାଇପ୍ର ହେଇଯାଏ, ତା ଗୋଡ଼ ନଖ ସବୁ ବଙ୍କା ହେଇଯାଏ। ତ ସିଏ କ'ଣ କରେ ନା, ଗୋଟେ ଉଞ୍ଚା ଚୋଟିକି, ମତଲବ ଗୋଟେ ବଡ଼ ପାହାଡ଼ିଆ ଏରିଆକୁ ଯାଇକି ନିଜ ଥଣ୍ଟକୁ ଏମିତି ବାଡ଼େଇ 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 ଭାଙ୍ଗିଦିଏ, ଆଉ ତା ନିଜ ଥଣ୍ଟରେ ତା ପରକୁ ସବୁ ଏମିତି କାଢ଼ିକି ଫୋପାଡ଼ି ଦିଏ, ଆଉ ବାକି ତା'ର ଗୋଡ଼ ନଖକୁ ସେ ପଥରରେ ଘଷି ଘଷିକି ଛିଡ଼େଇ ଦିଏ। ତାକୁ ଟାଇମ୍ ଲାଗିବ, କିନ୍ତୁ ସେ ଜାଣିଛି ମୁଁ ଯଦି ଏବେ ଏଇ ଜିନିଷଟା ନ କରିବି, ଦେନ୍ ମୁଁ ବୁଢ଼ା ହେଇକି ମରିଯିବି 40 ବର୍ଷରେ। ତ ସେ ନିଜକୁ ସେତିକି ଗ୍ରୁମ୍ କରାଏ। ପୁଣି 6 ମାସ ବର୍ଷ ପରେ ତା'ର ସବୁ ନୂଆ ଥଣ୍ଟ, ନୂଆ ପକ୍ଷୀ, ନୂଆ ଗୋଡ଼ର ନଖ ସବୁ ବାହାରେ। ସେ ପୁଣି ନୂଆ ଭଳିଆ ହେଇକି ଆଉ 20-30 ବର୍ଷ ବଞ୍ଚିଯାଏ। ତ ଏଥିରୁ କ'ଣ ଶିଖିଲେ?
ତ ନିଜକୁ କେବେ ବି ହାର ମାନନ୍ତୁନି, ସବୁବେଳେ ନିଜ ଗୋଲ୍ ଉପରେ ଫୋକସ୍ କରନ୍ତୁ। ଯେଉଁଟାରେ ହେଉଛି ଲାଗନ୍ତୁ, ଯେଉଁଟା ଆପଣଙ୍କର ଇଚ୍ଛା, ଆପଣ ଯେଉଁଥିରେ ସାଟିସ୍ଫାଏ କି ମୋତେ ଏଇ କାମଟା କଲେ ମୋତେ ସାଟିସ୍ଫାଏ ମିଳୁଛି। କିଏ କ'ଣ କହିବ, ଲୋକ କହିବେ ହେ ଏଇଟା କି କାମ, ଏଟା ଇଏ ଚାକିରି, ସିଏ ଚାକିରି, ଏଟା ଇଏ। ଭାଇ, ତୁମେ ସେ ଲେବୁଲ୍ର ପରିଶ୍ରମ କରିକି ସେଇଠି ଯାଇକି ପାଇଲେ ଜାଣିବ ସେଇଟା କେଉଁ ଟାଇପ୍ର ଚାକିରି କ'ଣଟେ। ତ ଆଜିକାଲି ଆଉ ଆମେ ସମସ୍ତ ଲୋକଙ୍କୁ ତ ବୁଝେଇବାରେ ଆମ ଟାଇମ୍ଟାକୁ ୱେଷ୍ଟ କରିପାରିବାନି ନା। ଏଇଟା ମୁଁ ଏ କ'ଣ କଲି, ସିଏ କ'ଣ କଲା, ଏଇଟା କେଉଁ ପ୍ରକାର ଚାକିରି, ତ ସବୁ ଲୋକ ବୁଝିପାରିବେନି। ସମସ୍ତଙ୍କର ତ ମେଣ୍ଟାଲିଟି ସେଭଳିଆ ନୁହଁ। ଯିଏ ଠିକ୍ ଜାଣିଥିବେ ଏଇ ପ୍ରକାର ଜିନିଷଟା ଏଇଆ, ତ ସେମାନେ ବୁଝିପାରିବେ। ତ ଆପଣମାନେ ଲୋକଙ୍କୁ ବୁଝିବାରେ ନିଜ ଟାଇମ୍ ୱେଷ୍ଟ କରନ୍ତୁନି, ନିଜ ଉପରେ ଫୋକସ୍ କରନ୍ତୁ, ନିଜ ଗୋଲ୍ ଉପରେ ଫୋକସ୍ କରନ୍ତୁ। Definitely one day we will achieve your goal, okay? ତ ବହୁତ କହିଦେଲି, ଚାଲନ୍ତୁ ଏବେ ଆମର ଗୁଡୁ ମ୍ୟାଡ଼ାମଙ୍କର ଯେଉଁ ବଟରଫ୍ଲାଏଟା ବନେଇଥିଲି ଆଖିରେ, ସେଇଟାକୁ ଆମେ ଦେଖିବା। ୱାଓ! ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ତ ଦେ ମତେ ଦେ। ତ ଆଗେ ଆମେ କନସିଲର ଲଗେଇବା ଆଖି ଉପରେ।
ବଡ଼ ବାଟ ସବୁ ମାନେ।
ତ ଆଜି ଆମେ ଏଇଠି ଆଗେ କନସିଲର ଲଗେଇବା। ମୁଁ ଲଗେଇବି।
ତୁ କେମିତି ଲଗେଇବୁ ଦେଖା।
ଗୋଟେ ଥର, ହଁ, ଗୋଟେ ଥର ଦେ। କୋଉଠି ଲଗେଇବ ଖାଲି କହିଦେ। ଖାଲି ଉପରେ ତ?
ଜଲ୍ଦି ଏଇଠି ଦେଖାଉ, ଦେଖେଇକି ଲଗା ଲୋକଙ୍କୁ। ତୁ କନସିଲର ଲଗାଉଛୁ ନା ତତେ କନସିଲର ଲଗାଉଥିଲୁ? ଏଇ ହଁ।
ଲଗେଇଦେ।
ଆଗ ମାମଲତି କରିବା, କିଛି ଆସିବନି, ଖାଲି ମାମଲତିକା।
ଲଗେଇଛି ତ।
ପ୍ରବଳ ପ୍ରବଳ ଭୁଲ ଭୁଲ। ତେବେ ଆମର କନସିଲର ଲଗେଇଦେବା, ତାକୁ ଭଲସେ ବ୍ଲେଣ୍ଡ କରିଦେବା ଟିକେ। ଏବେ ଦେଖନ୍ତୁ, ତା ଉପରେ କନସିଲର ଭଲସେ ବ୍ଲେଣ୍ଡ ହେଇଗଲା। ଏବେ ଟିକେ ଆମେ ପାଉଡ଼ର ଲଗେଇଦେବା କନସିଲରକୁ ଭଲସେ ସେଟ୍ କରିବା ପାଇଁ।
ଏଇ ଲାଇଟ୍ଟା ଅନ୍ କରିଦେ। ଭଲ ଆସିବ। ଲାଇଟ୍ଟା ଅନ୍ କରିଦେ।
ତ ଏବେ ମୁଁ ପାଉଡ଼ର ଲଗେଇଦେଲି, ଭଲସେ ଟିକେ ତାକୁ ବ୍ଲେଣ୍ଡ କରିଦେବା। ଏବେ ଆମର ପାଉଡ଼ର ଆଉ କନସିଲର ହେଇଗଲା ଡନ୍। ଏବେ ଆମେ I makeup start କରିବା। ତ ତାର ଏଇ ପ୍ୟାଲେଟ୍ ମୁଁ ୟୁଜ୍ କରୁଛି। କେତେ ସୁନ୍ଦର ସୁନ୍ଦର କଲର୍ ଅଛି, ଦେଖନ୍ତୁ। ବ୍ରସ୍ ବାହାର କର।
No brush.
ତ ଆମେ ଏଇ କଲର୍ଟାରେ ତାର I makeup କରିବା।
Blue, blue.
Blue colour. ବୁଝ, ଦେଖନ୍ତୁ, ଆଖି ବୁଝ। ତାର ମୁଁ ଗୋଟେ ସେପ୍ ଦେଇଦେଇଛି ଆଖିରେ, ବଟରଫ୍ଲାଏ ସେପ୍। ଏବେ ଆମେ ତାର କଟିଂ କରିବା, ବଟରଫ୍ଲାଏ କଟିଂ କରିବା। ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏବେ ଆମେ ୟୁଜ୍ କରିବା ଲାଇନର୍। ମୁଁ ଏଇ ପେନସିଲ୍ ବାଲା ତାର ଲାଇନର୍ ନେଇଛି। ଲାଇନର୍ରେ ଆମେ ତାର କଟିଂ ଷ୍ଟାର୍ଟ କରିବା। ଗୁଡୁର ଗୋଟେ ଆଖି ମୁଁ ବଟରଫ୍ଲାଏ ବନେଇ ଦେଇଛି। ଟିକେ ଖୋଲିଲି ଗୁଡୁ ଆଖିଟା। ୱାଓ, କେତେ ସୁନ୍ଦର ଦେଖାଯାଉଛି ନା? ତତେ ଭଲ ଦେଖାଯାଉଛି ନା?
ହୁଁ।
ଚାଲନ୍ତୁ, ଏବେ ମୁଁ ତାର ଏଇ ଆଖିରେ ବନେଇକି ଆପଣମାନଙ୍କୁ ଦେଖାଉଛି। ବଟରଫ୍ଲାଏ ଉଡ଼ିଯିବ, ଉଡ଼ିଯିବ। ଚାଲ, ଆଖି ମୁଁ ବନେଇକି ଆପଣମାନଙ୍କୁ ଦେଖାଉଛି। ମୁଁ ଏମିତି ଧରିକି ବନେଇ ପାରିବିନି, ମୁଁ ବନେଇକି
ବନ୍ଦ କରିଦଉଛି।
ନା, ଥାଉ ଥାଉ। ୱାଓ, ଗୁଡୁର ଏବେ ବଟରଫ୍ଲାଏ I look create ହେଇଗଲା। ଭଲ ଦେଖାଯାଉଛି ତ?
ହଁ।
ହୁଁ, ଭଲ ଦେଖାଯାଉଛି ତ?
ହଁ।
ହୁଁ।
ହୁଁ, Yes.
Are you happy?
Yes.
How much happy you are? ତ ଏବେ ତାର I makeup ହେଇଗଲା ଡନ୍।
ବହୁତ ସୁନ୍ଦର ବି ଲାଗୁଛି।
ବହୁତ ସୁନ୍ଦରଟାକୁ ଲାଗୁଛି। ଯାହା ଦେଖିଲୁ, ଆଗ ଥର ମୁଁ ଭଲ କରିଛି। ତ ଭଲ ଲାଗିଲା ତ ସମସ୍ତଙ୍କୁ କହିଦେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଚ୍ୟାନେଲ୍।
ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦବ।
Do subscribe my channel କହିଦେଉନୁ।
Do subscribe my channel.
Please Subscribe my channel. Phone subscribe my channel. Bye bye. Jay Jagannath.